ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋର୍ଦ୍ଧା ବାଣପୁରରେ ଲୋକଙ୍କ ଉପରେ ଚିଲିକା ବିଧାୟକ ଗାଡ଼ି ମଡ଼ାଇ ଦେବା ଘଟଣାକୁ ନେଇ ତୀବ୍ର ବର୍ଷିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଜଣେ ବିଧାୟକ ହୋଇ ଏଭଳି କାର୍ଯ୍ୟକଳାପ ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର ଭଳି। ଘଟଣାକୁ ଯେତେ ନିନ୍ଦା କରାଯିବ ତାହା କମ୍ ହେବ ବୋଲି କହିବା ସହିତ ତୁରନ୍ତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସମ୍ବିତ। ବିଧାୟକ ପ୍ରଶାନ୍ତ ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ଦଳିତ ଯୁବକଙ୍କୁ ମାଡ଼ ମାରିବା ସହିତ ବହୁ ଅପରାଧରେ ସାମିଲ ରହିଛନ୍ତି। ଏଭଳି ଜଣେ ବିଧାୟକଙ୍କୁ କାହିଁକି ବହିଷ୍କାର କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ। ଯେଉଁଭଳି ଭାବେ ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଏ, ବିଚାରଧାରାର ପ୍ରତିଦ୍ୱନ୍ଦିତା ଥାଏ, ଆମେ ଲୋକତନ୍ତ୍ରରେ ନିର୍ବାଚନ ଲଢ଼ିବା, ଜଣେ ଜିତିବ ଜଣେ ହାରିବ, କିନ୍ତୁ ତା ଅର୍ଥ ନୁହେଁ ଆମେ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିଦେବା। ଏ କେଉଁଭଳି ରାଜନୀତି? ଯେଉଁଭଳି ଭାବେ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କାଲି ନିଜେ ଗାଡ଼ି ଚଲେଇକି 25 ଜଣ ଲୋକଙ୍କୁ ହତାହତ କରିଛନ୍ତି, ଇଏ ଅନୁଚିତ ବ୍ୟବହାର, ଇଏ ଆପରାଧିକ ବ୍ୟବହାର। ଆଉ ଦୁଃଖ ସାଙ୍ଗରେ ମୁଁ କହୁଛି ଆଜ୍ଞା, ଇଏ ପ୍ରଥମ ଥର ପାଇଁ ହେଇନି। ଏ ଯେଉଁ ନିର୍ବାଚନ ହେଲା ଏବେ ପଞ୍ଚାୟତ ନିର୍ବାଚନ, ସମଗ୍ର ରାଜ୍ୟରେ ସରକାରୀ କଳର ଦୁରୁପଯୋଗ କରାହେଇଛି। ଯେଉଁଭଳି ଭାବେ ହିଂସା ସମସ୍ତ ରାଜ୍ୟରେ ହେଇଛି ତାହା ଆମେ ଦେଖିଛୁ, କିନ୍ତୁ କାଲି ଯାହା ହେଲା ସେ ଅପ୍ରତ୍ୟାଶିତ। ସେଥିପାଇଁ ମିଡ଼ିଆ ଆମେ ସମସ୍ତେ ହତପ୍ରଭ, ଆଶ୍ଚର୍ଯ୍ୟଚକିତ ହେଇକି ଆମେ ଦେଖୁଛୁ କି ଏହା ମଧ୍ୟ ହେଇପାରେ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଆ ପାରେ। ଆଉ ଯେଉଁ ବିଧାୟକ ବିଷୟରେ ଆମେ ଚିନ୍ତା କରୁଛୁ, ଯାହା ବିଷୟରେ ଆମେ କହୁଛୁ, ତାଙ୍କ ଟ୍ରାକ୍ ରେକର୍ଡ଼ ମଧ୍ୟ ମିଡ଼ିଆ ଦେଖାଉଛି। କେଉଁଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କେଉଁଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ ତାହା ମିଡ଼ିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ଼ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ଼ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡ଼ିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡ଼ିରୁ ଜଣାଇବାକୁ ଚାହୁଁଛୁ।
ବିଜେଡିରେ ନାହାନ୍ତି ପ୍ରଶାନ୍ତ ଜଗଦେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, କାଲି ଏ କଥା କହିଥିଲୁ, ଆଜି ବି ସେଇ କଥା କହୁଛୁ। ଜୋର ଜବରଦସ୍ତି ଏ ଘଟଣାର ରାଜନୀତିକରଣ ନ ହେଉ। ବିଜେପି ଶାସିତ ଏକ ରାଜ୍ୟରେ ଏହିପରି ସମାନ ଘଟଣା ଘଟିଥିଲା, ସେତେବେଳେ ବିଜେପି ଘଟଣାରେ ରାଜନୀତିକରଣ ନ କରିବାକୁ କହିଥିଲା। ଆମେ ବି ସମାନ ଅନୁରୋଧ କରୁଛୁ, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ବିଜେପି ଦୋମୁହାଁ ନୀତି କରୁଛି। ଏ ଘଟଣାରେ ଅଯଥା ରାଜନୀତିକରଣ ନ ହେଉ ବୋଲି ସସ୍ମିତ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଇ ପ୍ରେସମିଟ୍ରେ ସେମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ସେଇ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡ଼ି ଉପସ୍ଥାପନ କରିସାରିଛି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୋଲିସ ଗ୍ରହଣ କରୁ। ଏସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମର ଷ୍ଟାଣ୍ଡ ବହୁତ ସ୍ପଷ୍ଟ ରହିଛି ଯେ ଯିଏ ଦଳ ଭିତରେ ନାହିଁ, ଯିଏ ଦଳରେ ନାହିଁ ଏବଂ ବରିଷ୍ଠ ସାଂସଦ ଆମର ଯାହା ସ୍ପଷ୍ଟ ଅଲରେଡ଼ି କରିସାରିଛନ୍ତି, ତାର ପୁନରାବୃତ୍ତି କରି ଆଉ ଚର୍ଚ୍ଚା କରିବାଠୁ ଆମର ବିଶ୍ୱାସ ରହୁଛି ସେ ଭାରତୀୟ ଜନତା ପାର୍ଟି ହଉ, ସେଟା ବିଜୁ ଜନତା ଦଳ ହଉ, ସେଟା କଂଗ୍ରେସ ପାର୍ଟି ହଉ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଆସନ୍ତୁ ମିଶିବା ସମସ୍ତେ ଏବଂ ମିଳିତ ଭାବରେ ଏକ ଚିନ୍ତାଧାରା ରଖିବା କି ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ସେ ଯେଉଁ ବେଆଇନ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇପାରିବ, ସେଥିପାଇଁ କନଷ୍ଟାଣ୍ଟଲି ଆମେ କାମ କରିବା। ଏଇଟା ହେଉଛି ଆମର ମତ।
ଖୋର୍ଦ୍ଧା ବାଣପୁରରେ ଲୋକଙ୍କ ଉପରେ ବିଧାୟକ ଗାଡ଼ି ମଡ଼ାଇବା ଘଟଣାରେ ମାମଲା ରୁଜୁ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଏବେ ବି ବାଣପୁରରେ ୧୪୪ ଧାରା ବଳବତ୍ତର ରହିଛି। ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ ନଜର ରଖିଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି। ଏଥିସହିତ ବିଧାୟକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ନାଁରେ ଦଫା 307, 332, 333, 323, 324, 325, 326, 353 ଲାଗିଥିବା ଏସ୍ପି କହିଛନ୍ତି। ଏ ଘଟଣାର ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଏସ୍ଆଇ ଚନ୍ଦନ ଦାସ ସମେତ ୮ ଜଣ ପୋଲିସ ଆହତ ହୋଇଛନ୍ତି। ସେପଟେ ହିଂସାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୨ ଜଣଙ୍କୁ ଗିରଫ କରାଯାଇଛି। ସମ୍ବିତ କୁମାର ମହାଭୋଇଙ୍କ ଅଭିଯୋଗକୁ ଭିତ୍ତି କରି ୧୬ ଜଣ ଅଭିଯୁକ୍ତଙ୍କ ନାଁରେ ୧୧ଟି ସଙ୍ଗୀନ ଦଫା ଲଗାଯାଇ ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବେଗୁନିଆ ପଞ୍ଚାୟତ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ ଏବଂ ସୁରେନ୍ଦ୍ର ପାଲଟା ସିଂଙ୍କୁ ବେଗୁନିଆ ପୋଲିସ ଗିରଫ କରିଥିବା ଏସ୍ପି କହିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନେଇ ବେଗୁନିଆ ବଜାରରେ ମଧ୍ୟ ୧୪୪ ଧାରା ଜାରି କରାଯାଇଛି।
ଆମର କାଲିର ପ୍ରାୟୋରିଟି ଥିଲା, ଡ୍ୟୁଟି ଥିଲା ଯେ କେମିତି ଶୃଙ୍ଖଳା ସହିତ ଚେୟାରମ୍ୟାନ୍ ଇଲେକ୍ସନ୍ କରାଇବା। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ଯେଉଁ ପୋଲିସ ସେଠି ମୁତୟନ ଥିଲେ, ସେମାନେ କେମିତି ଚେୟାରମ୍ୟାନ୍ ଇଲେକ୍ସନ୍ ସୁରୁଖୁରୁରେ ହେବ ସେଥିପାଇଁ ଚେଷ୍ଟା କରିଥିଲେ। ତେଣୁ ଆଉଟସାଇଡ଼୍ରେ ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ଷ୍ଟ୍ରେ ଇନସିଡେଣ୍ଟ ହେଇଛି, ସେଥିରେ ତ କୌଣସି ଇଞ୍ଜୁର୍ଡ଼ ମଧ୍ୟ ସେମିତି କେହି ଲୋକ ହେଇନାହାନ୍ତି। ଯାହା ଯେଉଁ ଟେକାପଥର ହେଇଛି, କିଛି ଗାଡ଼ିରେ ଯେଉଁ ଡ୍ୟାମେଜ୍ ହେଇଛି, ସେ ସଂକ୍ରାନ୍ତରେ ରିପୋର୍ଟ କ୍ରମେ ଆମେ ଗୋଟେ କେସ୍ ହେଇଛି, କେସ୍ରେ ମଧ୍ୟ ତଦନ୍ତ ଚାଲିଛି ଏବଂ 2 ଜଣଙ୍କୁ କାଲି ଯିଏ ମୁଖ୍ୟ ଆସାମୀ ଯିଏ ଥିଲେ ତାଙ୍କୁ ମଧ୍ୟ ଗିରଫ କରାହେଇଛି, ଆଉ ଜଣେ ଯିଏ ସାଙ୍ଗରେ ଥିଲେ ତାଙ୍କୁ ଗିରଫ କରାହେଇଛି ଏବଂ ଆମର ମଧ୍ୟ ଅନ୍ୟମାନଙ୍କ ନାଁରେ 16 ଜଣଙ୍କ ନାଁରେ ଯେଉଁ ଏଫଆଇଆର୍ ଅଛି, କାଲି ସମସ୍ତଙ୍କୁ ମଧ୍ୟ ଖୋଜା ଚାଲିଥିଲା ଏବଂ ଖୋଜା ଚାଲିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।